ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ଝରିଗାଁରେ ବିଜେପିର ସଭ୍ୟ ସଂଗ୍ରହ ବୈଠକ ଅନୁଷ୍ଠିତ।
ଝରିଗାଁ ନର୍ସରୀଠାରେ ଝରିଗାଁ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗଦେଇ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଜନହିତକର ଯୋଜନାଗୁଡ଼ିକର କିପରି ସଫଳ ରୂପାୟନ ହୋଇପାରିବ ଏବଂ କିପରି ଗ୍ରାମ ସ୍ତରରେ ସଫଳପୂର୍ବକ ଲୋକଙ୍କ ଲାଗି ଉପଲବ୍ଧ ହୋଇପାରିବ, ସେ ନେଇ କର୍ମୀମାନଙ୍କୁ ଦୃଷ୍ଟି ଦେବା ଦିଗରେ ମାର୍ଗଦର୍ଶନ ଦେଇଥିଲେ ଏବଂ ସଭ୍ୟ ସଂଗ୍ରହ ଲାଗି ଏକ ସଫଳ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ସହ ସଭ୍ୟ ସଂଗ୍ରହ ଲାଗି ଯୁବ କର୍ମୀମାନଙ୍କୁ ମୁଖ୍ୟ ଭୂମିକା ଗ୍ରହଣ ଲାଗି ସାଂସଦ ଶ୍ରୀ ମାଝୀ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ରାଜନେତାଙ୍କ ବ୍ୟତୀତ ବ୍ଲକ ଅଧ୍ୟକ୍ଷ ରମୁଲା ଗଣ୍ଡ, ଉପାଧ୍ୟକ୍ଷ ମଞ୍ଜୁ ମାଝୀ, ଜିଲ୍ଲା ସଭାପତି ମୋହନ ନାୟକ ଏବଂ ଯୁବ ନେତା ପ୍ରିୟରଞ୍ଜନ ଦାସ, ଉଦୟନାଥ ପନକା, ମୋହନ ପ୍ରଧାନୀ, ପ୍ରେମାନନ୍ଦ ପାଣ୍ଡେ ପ୍ରମୁଖଙ୍କ ସହ 500ରୁ ଉର୍ଦ୍ଧ୍ୱ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ବିଡିଓ ପ୍ରଦୀପ କୁମାର ପଣ୍ଡାଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା।
ବେଗୁନିଆପଡ଼ା ବିଡିଓ ଅରୁଣ କୁମାର ମଲ୍ଲିକଙ୍କୁ ଗୁରୁବାର ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ରିଲିଭ୍ କରି ଅତିରିକ୍ତ ବିଡିଓ ପ୍ରଦୀପ କୁମାର ପଣ୍ଡାଙ୍କୁ ଦାୟିତ୍ୱ ଦେଇଛନ୍ତି। ଶ୍ରୀ ମଲ୍ଲିକଙ୍କୁ ସୁନ୍ଦରଗଡ଼ ଜିଲ୍ଲା ପାନପୋଷକୁ ଆଇଟିଡିଏର ପିଏ ଭାବରେ ବଦଳି ହେବା ପରେ ତାଙ୍କୁ ଗତକାଲି ଜିଲ୍ଲାପାଳ ବିଧିବଦ୍ଧ ଭାବରେ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶନାମା ଦେଇଥିଲେ। ଶ୍ରୀ ପଣ୍ଡା ଶୁକ୍ରବାର ବିଡିଓ ଦାୟିତ୍ୱ ଗ୍ରହଣ କରିବା ପରେ ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ାଙ୍କ ସମେତ ବ୍ଲକର କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ସାଲା ସିଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆ ନଈସ୍ଥିତ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶୁକ୍ରବାର ଦିନ ଶିଲା ସିଦ୍ଧ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନୂଆଗଡ଼, ଷଣ୍ଢମୂଳ, ସୁମଣ୍ଡଳ, କେ ବରିଡ଼ା, ଚିଙ୍ଗୁଡ଼ିଖୋଲ ଏବଂ କୋଦଳା ଏନ୍ଏସି କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ସିଆର୍ସିସି ମାନେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ଭିତ୍ତିଭୂମି, ପରିବେଶ, ଗୃହ ଏବଂ ଅନ୍ୟାନ୍ୟ ଅସୁବିଧା ଉପରେ ଆଲୋଚନା ସହ ଏହାର ସମାଧାନ କରି ବିଦ୍ୟାଳୟକୁ ମାନକ ଏବଂ ମୂଲ୍ୟାୟନ ରୂପରେଖ ଦେଇ ସରସ ସୁନ୍ଦର କରି ଶିକ୍ଷଣୀୟ ଉପଯୋଗୀ କରିବା ପାଇଁ ପଦକ୍ଷେପ ନେବା ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବାଙ୍ଗିରିପୋଷି ରେଳ ଷ୍ଟେସନ ଯିବାକୁ ରାସ୍ତା ପାଲଟିଛି ମରଣ ଯନ୍ତା।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ରେଳ ଷ୍ଟେସନ ଯିବାକୁ ରାସ୍ତା ପାଲଟିଛି ମରଣଯନ୍ତା। ବାଙ୍ଗିରିପୋଷି ଷ୍ଟେସନରୁ ପ୍ରତ୍ୟେକ ଦିନ ସୁପରଫାଷ୍ଟ ଟ୍ରେନ୍ଟି ଭୁବନେଶ୍ୱର ରାତ୍ର 4ଟା 20 ମିନିଟ୍ ସମୟରେ ଛାଡ଼ୁଥିବା ବେଳେ ଡିଏମ୍ୟୁ ଟ୍ରେନ୍ଟି ବାଙ୍ଗିରିପୋଷିକୁ ଦୁଇଥର ପ୍ରତ୍ୟେକ ଦିନ ଯିବା ଆସିବା କରେ। ଏହି ଟ୍ରେନ୍ ଷ୍ଟେସନକୁ ପ୍ରତ୍ୟେକ ଦିନ ଶତାଧିକ ଲୋକ ଆସି କାଦୁଅରେ ପଡ଼ି ଲଟପଟ ହେବାର ଦେଖାଯାଇଛି। କିନ୍ତୁ ଏଥିପାଇଁ କୌଣସି ରାଜନୈତିକ ଦଳ ପାଟି ଫିଟାଇବା ଦେଖିବାକୁ ମିଳିନାହିଁ। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲରେ ରହିଥିବା ବେଳେ ମୟୂରଭଞ୍ଜ ଲୋକସଭା ଆସନ ବିଜେପି ଦଖଲ କରିଛି। ଏପଟେ ଲୋକଙ୍କର ସମସ୍ୟା ରାସ୍ତା ପାଇଁ ହେଉଥିବା ବେଳେ ରେଳବାଇ ବିଭାଗ ଚିରନିଦ୍ରାରେ ଶୋଇଛି। ଏହି ରାସ୍ତାଟି ଖରାପ ହେବାର ମୁଖ୍ୟ କାରଣ ହେଉଛି ରେଳ ବିଭାଗ କର୍ମଚାରୀ ରହିବା ପାଇଁ ନୂତନ ଗୃହ ତିଆରି ହେବାର ପ୍ରତ୍ୟେକ ଦିନ ବଡ଼ ବଡ଼ ଟ୍ରକ୍ରେ ସାମଗ୍ରୀ ଆଣି ଖରାପ କରୁଛନ୍ତି, କିନ୍ତୁ ମରାମତି କରୁନାହାନ୍ତି। ଯାହା ହେଉ, ଶୀଘ୍ର ରାସ୍ତା ମରାମତି କାର୍ଯ୍ୟ କରିବା ପାଇଁ ବାସୁଦେବ ମହାରଣା, ପ୍ରତାପ ବିନ୍ଧାଣୀ, ରଜତ କୁମାର ମହାନ୍ତି, ଶେଖ ଆବାସ ସହିତ ଶତାଧିକ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଶାରଦୀୟ ଦୁର୍ଗାପୂଜା ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ।
କେନ୍ଦ୍ରାପଡ଼ାଠାରେ ଆସନ୍ତା ଶାରଦୀୟ ଦୁର୍ଗା ଦେବୀଙ୍କର ପୂଜା ନିମନ୍ତେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ପଟ୍ଟାମୁଣ୍ଡାଇ ଉପଖଣ୍ଡ ପୋଲିସ ଅଧିକାରୀ, ମଡେଲ ଥାନା ଅଧିକାରୀ, ପଟ୍ଟାମୁଣ୍ଡାଇ ବରିଷ୍ଠ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ଶବ୍ଦ ପ୍ରଦୂଷଣ, ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଟ୍ରକ୍ ଧକ୍କାରେ ଜଣେ ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଅନୁଗୁଳ କୁମଣ୍ଡରେ ସ୍କୁଲ ଛାତ୍ରୀକୁ ଧକ୍କା ଦେଲା ଟ୍ରକ୍। ସେହି ଦୁର୍ଘଟଣାରେ କୁମଣ୍ଡ ଜରାସିଂହ ହାଇସ୍କୁଲର ଛାତ୍ରୀ ଆଞ୍ଚଳ ସାହୁ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ଟ୍ରକ୍ ଡ୍ରାଇଭରକୁ ଧରି ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି ଉତ୍ତ୍ୟକ୍ତ ଲୋକେ। ମଦ ପିଇ ଡ୍ରାଇଭର ଗାଡ଼ି ଚଳାଉଥିବା ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରିଛନ୍ତି। ଅନୁଗୁଳ ପୋଲିସ ଖବର ପାଇ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଛି ଏବଂ ଅସନ୍ତୁଷ୍ଟ ଲୋକେ ରାସ୍ତା ରୋକ କରି ବସିଛନ୍ତି। ଅନୁଗୁଳରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ନାବାଳିକା ଛାତ୍ରୀ ପାଲଟିଲେ ଶ୍ରମିକ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଟାଙ୍ଗୀ ଆଶ୍ରମ ସ୍କୁଲର ଛାତ୍ରୀ ଶ୍ରମିକ କାର୍ଯ୍ୟରେ ନିୟୋଜିତ କରିଥିବା ଦେଖିବାକୁ ପାଇଥିଲେ ବାଲିଗୁଡ଼ା ବ୍ଲକ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ଦିଗାଲ। ଦାୟିତ୍ୱରେ ଥିବା କର୍ମଚାରୀ ଜଣଙ୍କୁ ପଚାରି ବୁଝିଥିଲେ ଦିଗାଲ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ଏହି ଘଟଣାର ତୁରନ୍ତ ତଦନ୍ତ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦାଡିଙ୍କୁ ମଧ୍ୟ ପଞ୍ଚାୟତ ଭବନଠାରେ ହୋଇଥିବା ବୈଠକରେ ଏହି ବିଷୟରେ ଜଣାଯାଇଥିଲା। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।